ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଖଣି ଅଞ୍ଚଳ ଡେଙ୍ଗୁଳା ପଞ୍ଚାୟତର ତେନ୍ତୁଲଡିହି ଗ୍ରାମରେ Messrs Prayan Odisha Metallics Private Limited company ବାର୍ଷିକ 24 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ନୂତନ ଲୌହପଥର ବେନିଫିସିଏସନ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ତେନ୍ତୁଲିଡିହି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଖେଳ ପଡ଼ିଆରେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏହି ସର୍ବସାଧାରଣ ଜନଶୁଣାଣିକୁ ଆୟୋଜନ କରିଥିଲେ। ପ୍ଲାଣ୍ଟ ସ୍ଥାପନ ହେଲେ ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ପଡ଼ୁଥିବା ପ୍ରଭାବକୁ କିଭଳି ନିୟନ୍ତ୍ରଣ କରାଯିବ, ସେ ବିଷୟରେ କମ୍ପାନୀ ପକ୍ଷରୁ ସର୍ବସାଧାରଣଙ୍କ ସମ୍ମୁଖରେ ଆଲୋକପାତ କରି ଜନସାଧାରଣଙ୍କ ମତାମତ ଲୋଡ଼ିଥିଲେ। ଏହି ଜନଶୁଣାଣିରେ 41ରୁ ଉର୍ଦ୍ଧ୍ୱ କମ୍ପାନୀ ସପକ୍ଷରେ ମତାମତ ଆସିଥିବା ବେଳେ ତେନ୍ତୁଳିଡିହି ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ କମ୍ପାନୀ ଗ୍ରହଣ କରିବା, ସ୍ୱାସ୍ଥ୍ୟ ପାଇଁ ଦୁଇ ଗୋଟି ଆମ୍ବୁଲାନ୍ସ, ଗ୍ରାମର ସ୍କୁଲରେ ମୁଣ୍ଡା ଓ ହୋ ଭାଷା ଜାଣିଥିବା ଶିକ୍ଷକ ନିଯୁକ୍ତି, ଗ୍ରାମକୁ ଆଲୋକୀକରଣ, ପକ୍କା ରାସ୍ତା, ହାଇମାକ୍ସ ଲାଇଟ୍, ସମସ୍ତ ଘରକୁ ପାଇଖାନା, ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ବୋରୱେଲ୍, ବୃକ୍ଷରୋପଣ, ପରିବହନ ରାସ୍ତାରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପାଣି ଛିଞ୍ଚନ, ଗ୍ରାମର ସମସ୍ତ ପରିବାରର ଦୁଇ ଦୁଇ ଜଣଙ୍କୁ ନିଯୁକ୍ତି ଦେବା ସମେତ ପ୍ଲାଣ୍ଟ ଚାଲିବା ଦ୍ୱାରା ପ୍ଲାଣ୍ଟରୁ ବାହାରୁଥିବା ନାଲି ପାଣି ଯେଉଁଭଳି ନିକଟସ୍ଥ ଜମିକୁ ନଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଥିଲେ। ପ୍ଲାଣ୍ଟ ସ୍ଥାପନ ହେଲେ ସମସ୍ତ ଦାବି ପୂରଣ କରାଯିବ ବୋଲି କମ୍ପାନୀର ଆର୍ ଆର୍ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାକୁ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ ସଭାପତିତ୍ୱ କରୁଥିବା ବେଳେ ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଅନୁପ ମଲ୍ଲିକ, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, କୋଇଡ଼ା ଭାରପ୍ରାପ୍ତ ତହସିଲଦାର ଆଶିଷ କୁମାର ରାଉତ, କୋଇଡ଼ା ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ବିଜେପିର କୋଇଡ଼ା ମଣ୍ଡଳ ସଭାପତି ରାମଚନ୍ଦ୍ର ପଲେଇ, ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ବଣାଇର ପୂର୍ବତନ ବିଧାୟକ ଦୈନନ୍ଦିନ ଦେହୁରୀ, ଭୀମସେନ ଚୌଧୁରୀ ଓ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି କୋଇଡ଼ା ପୋଲିସ ଉପସ୍ଥିତ ଥିବାବେଳେ କମ୍ପାନୀ ପକ୍ଷରୁ ଆର୍ ଆର୍ ନାୟକ, ଟଙ୍କଧର ବେହେରା ଓ କମ୍ପାନୀର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏଇଠି ଯେଉଁ ପ୍ରାୟନ ମେଟାଲିକ୍ସର ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଯେଉଁ ସେମାନଙ୍କର ଯେଉଁ 24,000 24 ଲକ୍ଷ ମେଟ୍ରିକ୍ ଟନ୍ ବର୍ଷକୁ ଯେଉଁ ଆଇରନ୍ ଓର୍ ବେନିଫିସିଏସନ୍ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଥିଲା, ତାହା ପାଇଁ ଆଜି ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଥିରେ ତେନ୍ତୁଲିଡିହି ତଥା ଆଖପାଖ ବିଭିନ୍ନ ଗାଁରୁ ଏବଂ କୋଇଡ଼ା ଅଞ୍ଚଳର ସବୁ ଅଧିବାସୀ ବୃନ୍ଦ, ବିଭିନ୍ନ ବର୍ଗର ଲୋକ ସମସ୍ତେ ସେଥିରେ ପୂର୍ବତନ ବିଧାୟକଠୁ ଆରମ୍ଭ କରିକି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଇଟା ଗୋଟେ ଖୁସିର ବ୍ୟାପାର ଯେ ସମସ୍ତେ ଏହି ପ୍ରସ୍ତାବକୁ ସପୋର୍ଟ କରିଛନ୍ତି। କେହି କହିନାହାନ୍ତି ଯେ ପ୍ରସ୍ତାବଟା ନ ହଉ। କିନ୍ତୁ ତା ସହିତ ଗୋଟିଏ ମେନ୍ ଜିନିଷ ରଖିଛନ୍ତି ପ୍ରସ୍ତାବରେ ଯେ ଏହି ବିଶୋଧନାଗାର ହେଲେ ଯେଉଁ ୱେଷ୍ଟ ୱାଟର ଜେନେରେଟ୍ ହେବ, ତାହା ଯେମିତି କୌଣସି ପ୍ରକାରରେ ନିକଟବର୍ତ୍ତୀ ଯେଉଁ କ୍ୟାରୋ ନାଲା ଅଛି ସେଇଥିରେ ଯେମିତି ନଯାଏ, ସେ ଜଳକୁ ଯେମିତି ପ୍ରଦୂଷିତ ନ ହୁଏ ଏବଂ ଏଇ ପାଣିଟାକୁ ସେମାନେ ପୁରା ରିୟୁଜ୍କୁ ନେବେ, କୌଣସି ପ୍ରକାର ଡିସଚାର୍ଜ ଯେମିତି ନ କରିବେ। ଏବଂ ତା ସହିତ ଲୋକାଲ ଏମ୍ପ୍ଲୟମେଣ୍ଟ, ଯେ ଏହି ଗାଁର ଲୋକମାନଙ୍କୁ ହିଁ ମାନେ ମେନ୍ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦେବେ। ଦରକାର ପଡ଼ିଲେ ସେଇ ଗାଁ କମିଟି ସହିତ ଡିସ୍କସନ୍ କରିକି ଯଦି ଲୋକାଲ ପିଲା ହେଉନାହାନ୍ତି, ତାହେଲେ ଆଖପାଖ ଗାଁରୁ ସେମାନେ ନେବେ। ତ ଏଇଟା ଏବଂ ତା ସହିତ ପ୍ଲାଣ୍ଟେସନ୍ କରିବେ, ସେ ଗାଁରେ ପିଇବା ପାଣିର ଯେଉଁ ମୁଖ୍ୟତଃ ସମସ୍ୟା ଅଛି, ସେ ଗାଁରେ ସ୍କୁଲ ଟିଚର ସେମାନଙ୍କର ଏବଂ ଗାଁର ରାସ୍ତାଘାଟ ଉନ୍ନତିକରଣ, ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ ବିଷୟରେ, ଆମ୍ବୁଲାନ୍ସ, ତାପରେ ଆପଣଙ୍କର 2 ମାସକୁ ଥରେ ଅନ୍ତତଃ ହେଲ୍ଥ କାର୍ଯ୍ୟକ୍ରମ ଯେ କ୍ୟାମ୍ପ କରିବା। ତ ଏଇସବୁ ଗୁଡ଼ାକ ମୁଖ୍ୟତଃ ଡିମାଣ୍ଡ ଥିଲା ଏବଂ ସମସ୍ତେ ଏଟାକୁ ଭଲ ଭାବରେ ସେମାନେ ଡିମାଣ୍ଡଟା ବି ଉପସ୍ଥାପନ କରିଛନ୍ତି। ତା ସହିତ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏଟାକୁ ଗ୍ରହଣ କରିଛନ୍ତି ଏବଂ ସେ ବି କହିଛନ୍ତି ଯେ ଏଟାକୁ ଆମେ ଏଇ ଗାଁଟାକୁ ପୋଷ୍ୟ ଗ୍ରାମ ହିସାବରେ ଆମେ ନେଲୁ, ଆମେ ଆଗକୁ ଯଥାସମ୍ଭବ ଏଇ ଗାଁର ଉନ୍ନତି କରିବୁ। ଏବଂ ଏହା ସହିତ ବି ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପେପର ମିଡ଼ିଆକୁ ଯେ ଆପଣଙ୍କ ସମ୍ମୁଖରେ ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ଆଜି ସମ୍ପନ୍ନ ହେଲା।
ନାଇଁ, ଦେଖନ୍ତୁ, ଏଇ ଜନଶୁଣାଣିଟା ପ୍ରୟାନ ଓଡ଼ିଶାର ବେନିଫିକେସନ୍ ପ୍ଲାନ୍ ପାଇଁ ହେଇଥିଲା ଏବଂ ଏଥିରେ ଗ୍ରାମବାସୀ ସମସ୍ତେ, ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତ ଅଧିବାସୀ ବୃନ୍ଦ ଆସିକି ପାର୍ଟିସିପେସନ୍ କରିଥିଲେ। ମୁଁ ଦେଖିଲି ଏତେ ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ କଲେ ଯେ ସେମାନେ ତାଙ୍କର ମତାମତ, ସୁଚିନ୍ତିତ ମତାମତ ସେମାନେ ଏଠି ଉପସ୍ଥାପନା କରିଥିଲେ ଯେ ମାନେ ପରିବେଶ ପ୍ରତି କ'ଣ ପ୍ରତିକୂଳ ପ୍ରଭାବ ପଡ଼ିପାରେ ଏବଂ ତାକୁ କେମିତି ପ୍ରତିକାର କରାଯିବ ଏବଂ କେଉଁ ପଦକ୍ଷେପ ନେବେ, ସେଟା ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ଉପସ୍ଥାପନା କରିଥିଲେ।
ଏବଂ ଏଥିରେ ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ଇଏଟା ସପୋର୍ଟ ଥିଲା ବା ସମର୍ଥନ ଥିଲା ପ୍ରୋଜେକ୍ଟ ବେନିଫିକେସନ୍ ପ୍ଲାଣ୍ଟ ପାଇଁ। ଏବଂ ପ୍ରୋଜେକ୍ଟ ପ୍ରୋପୋନେଣ୍ଟ ମଧ୍ୟ ତାଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଆପଣଙ୍କର MOEF guideline ଅଛି ଟୁ କଣ୍ଟ୍ରୋଲ ଦ ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଯାହା ବି ମାନେ ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକକୁ ମାନେ ପାଳନ କରିବେ ତାଙ୍କର ପ୍ଲାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ସମୟରେ।
କେତୋଟି ମୌଖିକ ଥିଲା ଆଉ କେତୋଟି?
ଦେଖନ୍ତୁ, ମୌଖିକ ଆକାରରେ ତ ତାମାନେ ଗୁଡ଼ାଏ ମାନେ
41, 42।
41ରୁ ଅଧିକ ଆକ୍ଚୁଆଲି ସପୋର୍ଟ ଆପ୍ଲିକେସନ୍ ଆମ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଯେଉଁମାନେ ଆସିକି ତାଙ୍କର ମତାମତ ଏଇଟା କରିଥିଲେ, 46 ଉପରେ ସେମାନେ ବି ଏଠି ଆସିକି ତାଙ୍କର ମତାମତ ପ୍ରଦାନ।
କୋଇଡ଼ାରୁ ଆକାଶ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।